ଯଦି କହିବା ଆମେ ଯେଉଁ ଭାରତର ଯେଉଁ ଦଳ ଯାଇଥିଲେ ପ୍ରାକ୍ଟିସ୍ ପାଇଁ, ସେମାନେ ଫେରୁଛନ୍ତି ଏବେ ବାରବାଟୀକୁ। ତେଣୁ ନିଶ୍ଚିତ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ମେଫେୟାର ହୋଟେଲ ସମ୍ମୁଖର ଚିତ୍ର। କାରଣ ଆଉ 24 ଘଣ୍ଟା ବି ସମୟ ନାହିଁ, ବାରବାଟୀରେ ହେବ ମହାମୁକାବିଲା। ତେଣୁ ଯେହେତୁ ଗୋଟେ ଥର ଦଳ ହାରିଛି ଦିଲ୍ଲୀରେ, ଏଇଠି ବରାବରି କରିବା ପାଇଁ ଚେଷ୍ଟା କରିବ। ଦେଖୁଥିବେ ଶ୍ରେୟସ ଆୟର ଏଥିରେ ବସିଛନ୍ତି ଷ୍ଟାର୍ଟିଂରେ, ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ଯେଉଁ ଦଳର ଖେଳାଳି ଅଛନ୍ତି, ପ୍ଲସ୍ ଯେଉଁ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ୟୁଜବେନ୍ଦ୍ର ଚାହଲ ଅଛନ୍ତି, ସ୍ପିନର, ଷ୍ଟାର ସ୍ପିନର ଭାରତୀୟ ଦଳର। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର ହୋଟେଲ ମେଫେୟାର ସାମ୍ନାରୁ, ଯେଉଁ ଦଳ ଯେଉଁ ଯାଇଥିଲା ପ୍ରାକ୍ଟିସ୍ ପାଇଁ। ଆଉ ଯେଉଁ ଦେଖିପାରୁଥିବେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବସିଛନ୍ତି, ତଥା ଦଳର ଉପ ଅଧିନାୟକ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଆପଣ ଆବେଶ ଖାନ ବସିଛନ୍ତି। ତା ସହିତ ଦେଖିପାରୁଥିବେ ଯେଉଁ ଦଳର ଖେଳାଳି ରିଷଭ ପନ୍ତ ଅଛନ୍ତି, ଇଶାନ କିଶାନ ଅଛନ୍ତି, ତା ସହିତ ଉମରାନ ମଲ୍ଲିକ, ଭୁବନେଶ୍ୱର କୁମାର, ଏଇ ସବୁ ଦଳ ଯେଉଁ ଖେଳାଳି ରହିଛନ୍ତି, ଦଳର ଖେଳାଳିମାନେ ଯେତେବେଳେ ପ୍ରାକ୍ଟିସ୍ ପାଇଁ ଯାଇଥିଲେ, କାରଣ ଜାଣିଥିବେ ଆଉ 24 ଘଣ୍ଟାରୁ କମ୍ ସମୟ ରହିଛି, ବାରବାଟୀରେ ହେବ ମହାମୁକାବିଲା, ସେଥିପାଇଁ ଦଳ ନେଟ୍ ପ୍ରାକ୍ଟିସ୍ ପାଇଁ ଯାଇଥିଲା। ନେଟ୍ ପ୍ରାକ୍ଟିସ୍ ପରେ ଏବେ ଯେଉଁ କହିବା ତାଙ୍କର ଯେଉଁ ହୋଟେଲ ରହିଛି ଭୁବନେଶ୍ୱର ମେଫେୟାର ହୋଟେଲ ଆସିକି ପହଞ୍ଚିଛନ୍ତି ଦଳର ସମସ୍ତ ଖେଳାଳି ତଥା ସପୋର୍ଟିଂ ଷ୍ଟାଫ୍ ତଥା କୋଚିଂ ଷ୍ଟାଫ୍। ଇଏ ହେଉଛି ମେଫେୟାର ହୋଟେଲ ସିଧା, ଯେଉଁ ମେଫେୟାର ହୋଟେଲ ଯେଉଁ ସମ୍ମୁଖରୁ ସିଧାସଳଖ ଚିତ୍ର ଆମେ ଦେଖାଉଥିଲେ କେଉଁଭଳି ରହିଛି। ଦେଖନ୍ତୁ, ଯେହେତୁ ଯଦି କହିବା ଆମେ ଆଉ 24 ଘଣ୍ଟାରୁ କମ୍ ସମୟ ରହିଛି, ମହାମୁକାବିଲା ହେବ। କାରଣ ଦିଲ୍ଲୀରେ ଦଳ ହାରିଛି ପ୍ରଥମ ଟି ଯେଉଁ 5 ଟିକିଆ ଯେଉଁ ଟି20 ରହିଛି, ପ୍ରଥମ ଟି20 ଦିଲ୍ଲୀରେ ଦଳ ହାରିଛି। ତେଣୁ ନିଶ୍ଚିତ ଭାବରେ ଚେଷ୍ଟା କରିବ ବାରବାଟୀରେ ବରାବରି କରିବା ପାଇଁ। ଆଉ ଯେଉଁଭଳି ଭାବରେ ଭୁବନେଶ୍ୱର କୁମାର ମଧ୍ୟ ପ୍ରେସ୍ କନଫରେନ୍ସରେ ସୂଚନା ଦେଉଥିଲେ, ବ୍ୟାଟିଂ ୟୁନିଟ୍ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ବୋଲିଂ ୟୁନିଟ୍ କେଉଁଠି ନା କେଉଁଠି ଯଦି କହିବା କେବଳ ଭୁବନେଶ୍ୱର କୁମାରକୁ ଆପଣ ଛାଡ଼ିଦେଲେ, ଦେଖନ୍ତୁ ଦଳରେ ଆଉ ସେଭଳି ଅନୁଭବୀ ବୋଲର କେହି ନାହାନ୍ତି ଯିଏକି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସମସ୍ତେ ଆଇପିଏଲ୍ ଖେଳିଛନ୍ତି, ଆଇପିଏଲ୍ ଭଲ ସିଜନ୍, ଆଇପିଏଲ୍ ସିଜନ୍ ଗୁଡ଼ିକରେ ଭଲ ପରଫର୍ମାନ୍ସ କରିଛନ୍ତି। ଯଦି ଆବେଶ ଖାନଙ୍କ କଥା କହିବା ତାହେଲେ ସେ ଅଣ୍ଡର 19 ବିଶ୍ୱକପ୍ ଖେଳିଛନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଅଭିଜ୍ଞତାର ଅଭାବ କଥା ଆମେ କହୁଛେ, ଯେଉଁ ଅନ୍ତର୍ଜାତୀୟ ମ୍ୟାଚ୍ ନ ଖେଳିବାର ଯେଉଁ ଅଭାବ ରହିଛି, ସେଇ ଯେଉଁ ଅନ୍ତର୍ଜାତୀୟ ମ୍ୟାଚ୍ ନ ଖେଳିବାର ଅଭାବ ଯୋଗୁଁ, ସେ ଅଭିଜ୍ଞତାର ଅଭାବ ଯୋଗୁଁ ଦଳ କେଉଁଠି ନା କେଉଁଠି ତା ପରିମାଣ ଚୁକାଇବାକୁ ପଡ଼ିଥିଲା ଦିଲ୍ଲୀରେ। ତେଣୁ ଯେଉଁଭଳି ଭାବରେ ଭୁବନେଶ୍ୱର କୁମାର ମଧ୍ୟ ଆହୁରି ସୂଚନା ଦେଉଥିଲେ, ବ୍ୟାଟିଂ ୟୁନିଟ୍ ଯେଉଁଭଳି ଭାବରେ ପରଫର୍ମାନ୍ସ କରିଛି ତାହା ମଧ୍ୟ ବଜାୟ ରଖିବାକୁ ଚେଷ୍ଟା କରାଯିବ। ଆଉ ବୋଲିଂ ୟୁନିଟ୍ର କଥା ଯଦି କହିବା, କେଉଁଭଳି ଭାବରେ ଦଳ ଆହୁରି ଭଲ ପରଫର୍ମାନ୍ସ କରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ।
ନିହାତି ରୂପେ ଲୋକନାଥ, ଯାହା ଆପଣ କହୁଥିଲେ ଯେ ଦିଲ୍ଲୀରେ ଯେଉଁଭଳି ଭାବେ ଦଳର ପ୍ରଦର୍ଶନ ରହିଥିଲା ହୁଏତ ନିରାଶଜନକ ରହିଥିଲା, କିନ୍ତୁ ତାର ବଦଲା ସେ ବାରବାଟୀରେ ନେବା ପାଇଁ ଚେଷ୍ଟା କରିବେ। ନେଟ୍ସ ପ୍ରାକ୍ଟିସ୍ କରିବା ପରେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରର ହୋଟେଲ ମେଫେୟାରରେ। ତେବେ ଲୋକନାଥ, ବଡ଼ କଥା ହେଉଛି ଆପଣ ଦେଖନ୍ତୁ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଓଡ଼ିଶାରେ ଅନ୍ତର୍ଜାତୀୟ ମ୍ୟାଚ୍ ଦେଖିବାକୁ ପାଉଛନ୍ତି ଦର୍ଶକ, କିନ୍ତୁ ଏସବୁ ଭିତରେ ଖେଳାଳିମାନଙ୍କୁ ନେଇ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଟିମ୍ ଇଣ୍ଡିଆ ଖେଳାଳିମାନେ ଆସି ସ୍ୱତନ୍ତ୍ର ବସ୍ରେ ପହଞ୍ଚୁଛନ୍ତି ହୋଟେଲରେ?
ଦେଖନ୍ତୁ, ଯଦି କହିବା ନିଶ୍ଚିତ ଭାବରେ ଆମେ ଗତକାଲିରୁ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଖେଳାଳିଙ୍କ ମନପସନ୍ଦର ଯେଉଁ ଯଦି କହିବା ଯାହା ତାଙ୍କ ତରଫରୁ ଅର୍ଡ଼ର ହେବ ସେଇ ସବୁ ଜିନିଷକୁ ହୋଟେଲ ତରଫରୁ ଦୃଷ୍ଟି ଦିଆଯାଇଛି। ତା ସହିତ ଯେଉଁ ଓଡ଼ିଆ ଖାଇବାର କଥା ମଧ୍ୟ ଆମେ କହୁଛେ ତାହା ମଧ୍ୟ ପରସାଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ ଯେତେବେଳେ ଯେଉଁ ଖେଳାଳିମାନେ ଯେହେତୁ ଖେଳାଳିମାନେ ଫିଟନେସ୍କୁ ବେଶୀ ଧ୍ୟାନ ଦେଇଥାନ୍ତି, ତାଙ୍କ ନ୍ୟୁଟ୍ରିସନ୍ ମାନେ ଯେଉଁ ତାଙ୍କର ଯେଉଁ ରହିଥାନ୍ତି, ସେମାନେ ଯେଉଁ ଡାଏଟ୍ ଦେଇଥାନ୍ତି ସେଇ ଡାଏଟ୍କୁ ଫଲୋ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ମଧ୍ୟ ହୋଟେଲ ତରଫରୁ ଯଦି କହିବା ବନ୍ଦୋବସ୍ତ କରାଯାଇଛି। ଆଉ ଯଦି ଆପଣ କହିବେ, ଦେଖନ୍ତୁ ଭୁବନେଶ୍ୱର କୁମାର, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଏଇ ଅକ୍ଷର ପଟେଲ, ଏଇ କିଛି ଖେଳାଳିଙ୍କୁ ଛାଡ଼ିଦେଲେ, ୟୁଜବେନ୍ଦ୍ର ଚହଲ, ଏଇ କିଛି ଜଣ ଖେଳାଳିଙ୍କୁ ଛାଡ଼ିଦେଲେ ବାକି ଯାହା ଯେଉଁମାନେ ବି ଖେଳାଳି ଅଛନ୍ତି ସେମାନେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। ତେଣୁ ତାଙ୍କର ଯଦି ଯେଉଁ କହିବା ଏକ୍ସଟ୍ରା ଯଦି ଚାହିଦା କିଛି ଥିବ ତାକୁ ମଧ୍ୟ ଫୁଲଫିଲ୍
ନିହାତି ରୂପେ ସେମାନଙ୍କ ଚାହିଦାକୁ ମଧ୍ୟ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରାଯିବ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ଅଧିକ ସୂଚନା ପାଇଁ।